ନମସ୍କାର, ଜୟ ମା ଖମ୍ବେଶ୍ୱରୀ। କପଡ଼ା ଦେଇ ସାରୁଛି, ତାପରେ ଆରମ୍ଭ କରିବା। ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। କାଲି ଯେଉଁ ଗାଁ ଯାଇଥିଲି, ଆସିଲା ବେଳୁ ରାତି ହେଇଗଲାଣି। ରାତି ମାନେ କ'ଣ, ସନ୍ଧ୍ୟା ହେଇଗଲାଣି। ଆସି ତରବରେ ସନ୍ଧ୍ୟା ଦେବାରେ ମୁଁ ଲାଗି ପଡ଼ିଲି। ଯାଇଥିଲି, କହିଲି ଅପାଙ୍କ ଝିଅକୁ ଧରି ଆସିବାକୁ ପୂଜା ପାଇଁ, ପୂଜାକୁ। ତ ଝିଅ ନାଁ ହେଉଛି ପୂଜା ହେଲା। ତ ତାକୁ ଧରିକି ଆସିଲି। ଆସିଲା ପରେ ମୁଁ ସନ୍ଧ୍ୟା ଦେଇଦେଲି, ତାପରେ ରୋଷେଇ ବାସରେ ଲାଗିଗଲି। ଆଉ ଆସିକିରି ତ ପୁରା ହାଲିଆ ହେଇଥିଲି, ଶୋଇ ପଡ଼ିଲୁ ପୁରା। ଆଉ ବାବୁ ଏଇଟା ପଢ଼ୁଛି ପାଠ। ତ ଆଜିର ବ୍ଲଗ୍ଟା ସକାଳୁ ମୁଁ ଆରମ୍ଭ କରିଦେଇଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ସକାଳୁ। ବାବୁ, ଥଣ୍ଡା କେମିତି ହେଉଛି? ସେ ତାର ପାଠ ପଢ଼ାରେ ଲାଗିଛି। ମୋର ଉଠିକିରି ବି ପୂଜା ସରିଲାଣି। ଟାଇମ୍ ହେଲାଣି 7:30। ତ ପାଣି ଟିକେ ବସେଇଛି, ଗରମ କରୁଛି। ଖୁସି ମା ଏଠି ତାଙ୍କର ସକାଳୁ କସରତ ମାନେ ଚଲେଇଛନ୍ତି। କ'ଣ କହିଲେ, ନଡ଼ିଆ କୋରା। ତ ସକାଳୁ ଟିଫିନରେ କରିବି ଆଜି ଇଡ଼ଲିକୁ ଚଟଣି କରିବି, ନଡ଼ିଆ ଚଟଣି ଆଉ ତରକାରୀ ଟିକେ କରିବି। ତ ବାବୁ ବି ସ୍କୁଲ ଯିବ, ତାର ଟାଇମ୍ ହେଇଗଲାଣି। ତ ଏଠି ମୋ ପାଇଁ ଚା ବସେଇଛି। ପୂଜା, ପାଣି ବସେଇବି? ହଉ। ତ ଯିବା, ଆଜି କରିବା ଇଡ଼ଲି ଚଟଣି ତରକାରୀ। ସକାଳୁର ଟିଫିନ୍ ଆଇଟମ୍ ହେଉଛି। ଆଉ ବାବୁ ଯିବ, କ'ଣ ଟିକେ ଧରିକି ଆସିବ। ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଖୁସି ତ ନଡ଼ିଆ କୋରା ସରିଲାଣି, ଯିବା ଚଟଣି କରିବା। ଛତୁ ଆଣିବାକୁ ଯିବୁ କି ତୁ?
ଯିବ ଏବେ? ଦେଖିନି ତାକୁ 90 ଟଙ୍କାର ଅଧିକ ତାକୁ।
ସେ ଯେତିକି ନେଲା। ତ ସେ ତାର ନଡ଼ିଆ ଗୋଡ଼ା ସରିଲାଣି, ଯିବା ରେଡ଼ି କରିବା। ମୋର ଚା ବି ହେଇଗଲାଣି। ଆଜି ଯିବି ମାର୍କେଟ, ଯିବି ଆଣିବି କ'ଣ ତା ପାଇଁ ଶାଢ଼ୀ ଫାଢ଼ୀ ସବୁ, ବ୍ଲାଉଜ୍ କପଡ଼ା ଆଣି ଆଣି ଗୋଟେ ଦିନରେ ଭାବୁଛି ଟ୍ରାଏ କରିବି ସିଲାସିଲି କରିବା ପାଇଁ, ନହେଲେ ସେମିତି ହିଁ ଦେଇଦେବି ଭାବୁଛି। ତ ଦେଖାଯାଉ ତାକୁ।
କଣ ମେସିନ୍ ଦବୁ ଦବୁ ତ ଭଲ ସେ ସିଲେଇ ଦବୁ।
ତାକୁ ଡିଜାଇନ୍ ଟିକେ ଇଚ୍ଛା ତ ମୋତେ, ତ ତାକୁ ଟିକେ ପୁରା ଡିଜାଇନ୍ ପଛପଟର। କାଲି ଗଲି ନା, ମୁଁ ଭିଡ଼ିଓରେ ଆଣିଛି, ପାଟଟା ତାର ଦେଖେଇଛି। ତ ପାଟଟା ଦେଖିବେ, ବହୁତ ସୁନ୍ଦର ହେଇଛି। ତାକୁ ସେମିତି କଲର୍ ବେଶୀ ଭରପୁର ଇଚ୍ଛା ନାହିଁ। ଆଉ କ'ଣ ଯେ ତାକୁ ଡିଜାଇନ୍ ଟିକେ ଇଚ୍ଛା। ତ ମୋତେ ତ ଏତେ ଡିଜାଇନ୍ ଆସେନି, ହେଲେ ବି କହୁଛି ଅପା ସିଲେଇ ଦିଅ, ପିନ୍ଧିଦେବି ବୋଲି କହୁଛି। ହେଲେ ଟ୍ରାଏ କରିବି ଆଜି। ଖୁସି ମୁଁ ଯିବୁ, ଅସ୍ତ କପଡ଼ା କ'ଣ କ'ଣ ଟିକେ ଆଣିବୁ, ଦେଖିବି। ଦେଖି ତାର ବ୍ଲାଉଜରେ ଆଜି ଲାଗିବ। ଆଜି ପ୍ରବଳ କାମ ଅଛି, ତ ଏତେ କାମ ଅଛି, ବ୍ଲାଉଜ୍ ସିଲେଇ ପାରିବି କି ନାହିଁ? ନାଇଁ, ଆଜି ଲାଗି ପଡ଼ିକି ତାକୁ କରିବି। ଯିବି, ଟାଇମ୍ ମୁଁ ରୋଷେଇ କରିବି, ବାବୁ ସ୍କୁଲ ଯିବ, ତାପରେ ଯିବି ମାର୍କେଟ, ମାର୍କେଟରୁ ଆଣିବି।
ଇଏ କଣ କହୁଥିଲି, ସେ ବ୍ଲାଉଜଟା ଯୋଉ ତୁ ସିଲେଇଛୁ, ସେଟାର ଇଏ କରିଦେ, ଫିଟିଂ କରିଦେ। ସାଇଜଟା ତ ଜଣା ପଡୁଛି ନା, ସିଲେଇ ଦେଲେ ସେତିକି ରହିଯିବ, ଫିଟିଂ ହେଇଯିବ ଆପେ ଆପେ।
ହେଇଯିବ କାମ କମେ, ଗୋଟେ ତ ସିଲେଇଛି।
ଏଟା କଣଟା?
ଇଏ ଆଳୁ ତରକାରୀ, ଆଉ ସେ କରିବି ନଡ଼ିଆ ଚଟଣି। ତ ଆଳୁ ସିଝେଇ ଦେଇଛି, ପକେଇଦେବି। ଇଏ ମସଲା ହେଇଗଲାଣି, ସେ ଇଡ଼ଲି ହେଇଗଲାଣି। ତ ବାବୁ ଆଜି ଗୋଟେ ଯିବ ସ୍କୁଲ। ବାବୁ ନେଇକି ଆଜି 15-20 ଦିନ ପରେ ବାହାରୁଛି ସ୍କୁଲ। ଆଳୁ ତରକାରୀ ତାକୁ ଗରମ ପାଣି କରିଥିଲି ତା ପାଇଁ। ତ ଆଳୁ ତରକାରୀ, ଚଟଣି, ଇଡ଼ଲି ହେଇଯିବ। ମୁଁ ରୋଷେଇ କରି ମାର୍କେଟ ଯିବି, କ'ଣ ଟିକେ କିଣାକିଣି କରି ଆଣିବୁ। ତ ଆଣି ସାରିଲା ପରେ ରୋଷେଇରେ ମୁଁ ଲାଗିବି ହେଲା। ଏବେ ସକାଳର ଆଇଟମ୍ ହେଉଛି ବାସ୍ ଇଡ଼ଲି, ଚଟଣି, ତରକାରୀ। କ'ଣ ହେଇଛି?
ଭଲ ହେଇଛି। ଟିକେ ମାନେ କେମିତି ଲାଗୁଛି ଗୋଟେ?
କ'ଣ ଲାଗୁଛି?
ମାନେ କେମିତି ଲାଗୁଛି ଗୋଟେ?
କ'ଣ ଲାଗୁଛି? କାଦୁଅ କାଦୁଅ ଲାଗୁଛି? ହଉ।
କାଠୁଆ କାଠୁଆ କାଠୁଆ।
ମୋଟା ହେଇଯାଇଛି।
ହୁଁ।
ଟେଷ୍ଟ ଲାଗୁଛି ନା?
ଭଲ ଲାଗୁଛି।
କ'ଣ ହେଇଛି ରେ ପୂଜା?
ବଢ଼ିଆ ହେଇଛି।
ଭଲ ହେଇଛି। ଆଉ କ'ଣ ହେଲା? ଆଉ ତୋର ଅସୁବିଧା କୋଉଠି ରହିଲା ରେ? ନଡ଼ିଆ ନାହିଁ ରେ? ଆଈ ଯୋଉ କାଲି ଦେଇଥିଲା ପୂଜାର ନଡ଼ିଆ।
ମିକ୍ସ କରି ଖାଇ ଦଉଛି ନା, ଧରା ପଡୁନି।
ହଁ, ସେ ନଡ଼ିଆଟା ନାଇଁ ରେ, ପୁରା ପାକଳ ନଡ଼ିଆଟା ହେଲା, ସେଥିପାଇଁ ତୋତେ ସେମିତି ଲାଗୁଥିବ। ତାକୁ ଯେତେ ଗ୍ରାଇଣ୍ଡିଙ୍ଗ କରୁ, ସେ ସେମିତି ହିଁ ରହିବ। ତ ଟିଫିନ୍ ଯୋଗାଡ଼ୁଛି।
ବାପରେ, କେତେ ବଢ଼ିଆ ଭିଡ଼ିଓ କରୁଥିଲୁ, ମୁଁ ଦେଖିକି ଚମକି ପଡ଼ିଲି। ଆ ବୁଲା ସେ ପେଟଟାର ଆଜି।
ବାବୁ ଯାଉଛି ଆଜି 20-22 ଦିନ ପରେ ସ୍କୁଲ।
ନିଜେ ଆଡ଼େ ବୁଲାଲେ କେତେ ସେଣ୍ଟ ମାରୁଛୁ ଭାଇ, ଗାଧେଇବାକୁ ନାହିଁ ଠିକ ସେ ଘଷା ଘଷି ହେଇକି ସେଣ୍ଟ ମାରି ଦଉଛି ପୁରା। ମୁଁ ଗାଧଉଛି ନା, ସେଥିପାଇଁ ମୋ ସେଣ୍ଟ ଦରକାର ନାହିଁ ତୋ ଭଳିଆ।
ଆମେ ସେଣ୍ଟ ମାରୁନୁ ଏବେ, ସେଣ୍ଟ ବାସ୍ନା।
କେତେ ପର୍ଯ୍ୟନ୍ତ, କେତେ ବର୍ଷ ଆହୁରି ବୁଢ଼ା ହେଲା ପର୍ଯ୍ୟନ୍ତ ପିନ୍ଧେଇକିରି ବୋଉ?
ବୁଢ଼ୀ ହେଲା ପର୍ଯ୍ୟନ୍ତ ଖାଉ ନା କ'ଣ?
ଖାଇବାକୁ ପଡ଼ିବ ଆଉ।
ଆଉ ମତେ ପିନ୍ଧିବାକୁ ପଡେ ଆଉ।
ସବୁବେଳେ ତା ସହିତ କ'ଣ ବାତ କରୁଛୁ ରେ?
ସିଏ ବିରାଟ ବାଦ କରୁଥିଲା ଯେ।
ମୁଁ ବାଦ କଲେ ଚଳିବ, ମୁଁ ବଡ଼ଟା।
ହଉ, କି ଭଲ କିରି କେଡ଼େ ସୁନ୍ଦର କହିଲା। ଆହା ହା, ମନକୁ ପାଇଗଲା। ପିନ୍ଧ।
ଅଛି ନା ଆଉ କଣ ରିଜନ ଅଛି?
ନା, ଆଉ କଣ?
ହଁ, କଣ ମମି, ତାପରେ ମୁହଁ ଶୁଖି ଯାଇଛି।
ଆଉ ମାସଟେ ରହିବ ବୋଲି।
ଆଁ?
ଆଉ ମାସଟେ ରହିବ ବୋଲି।
ଆଉ କୁଆଡ଼େ ମାସଟା ରହିବ? ଇସ୍, ମମି ପୁରା ଡେଇଁ ପଡୁଛି, ହାଇ ଜମ୍ପ।
ଶୁଖିଯିବରେ।
ହ୍ୟାପି।
ଖାଇସାରିକିରି କୁକୁର ଝାଡ଼ା।
ଖାଇଦବ ବୋଲି ଟେନସନ୍ ନା, ସେ ଖାଇବନି।
ଚକୁଡ଼ି ଦବ।
ନାଇଁ, ଖାଇଦବ।
ପମ୍ପ ଅଛି ତ ବାବୁ? ହଉ, ଆଗୁ ଆଗୁ ଦେଖି ଯାଏ।
ଶୁଖିଗଲାଣି ଲୋ ସିଏ।
ତ ଏଇଟା ଅଛି। ତ ଯିବା ରୋଷେଇରେ ଲାଗିବା। ତ ପୂଜାକୁ ହେଲେ ବସେଇ ଦେଇଛି କାମରେ, ସିଏ କରୁଛି ଏଇଟା। ତ ତାର ପଛପଟର ଯେଉଁ ଡିଜାଇନଟା ଦେଲିନି କି, ସେ ଡିଜାଇନଟା ଅଳ୍ପ ଟିକେ ତଳ ପଟରୁ ସିଲଉଛି। ତ ତାକୁ ସିଲେଇ ଆସେନି କହିଲା। ମୁଁ କହିଲି ଟିକେ ଟିକେ ଶିଖେ, କେତେବେଳେ ଖାଜା ବଟମ୍ ପଡ଼ିଲେ ଦରକାର ପଡ଼ିଲେ କରିପାରୁ। ସିଲେଇଟା ଶିଖିଥିବା ଦରକାର, ତ ମେସିନ୍ରେ ହଉ କିମ୍ବା ହାତରେ ହଉ। ତ ଆଜି କରିବି ମୁଁ ପଲଉ, ମିକ୍ସ ପଲଉ କରିଦେବି। ତ ପନିର ଅଛି, ପନିର କହୁଛି, ଇଏ ମଟର ଅଛି, ଫୁଲକୋବି ଅଛି, ପଲଉ ପାଇଁ ସବୁ ଜିନିଷ ଅଛି। ତ ଭାବିଲି ପଲଉ ଟିକେ କରିଦେବି, ଆଉ କରିବି ଛତୁ ତରକାରୀ, ଆଉ ଦହି ବାଇଗଣ କରିବି। ଏମିତି ସବୁ ରେଡ଼ି କରି ରଖିଛି। ସକାଳର ଟିଫିନ୍ ଯେଉଁ ଖାଇଛୁ ବି ବାସନ ଫାସନ ମାଜିନି, ଗଦେଇ ଦେଇଛି। ତ ସକାଳେ ଜାଣିଛ ଇଡ଼ଲି ତରକାରୀ କରିଥିଲି, ଇଡ଼ଲି ଚଟଣି ତରକାରୀ। ମେହେନ୍ଦି ଇଏ କରୁ ପୁରା।
ମେହେନ୍ଦି ଗାଁରେ କଣ ଲଗେଇବ? ବ୍ରହ୍ମପୁରରେ ଲଗେଇଲନି?
ବ୍ରହ୍ମପୁରରେ କିଏ ଅଛି ପକେଇବା?
ସେ ଦିଦିଟା ଏକା।
ଏ ତ ମାଇଁ ଥିଲେ ପକେଇ ଦେଇଥାନ୍ତେ।
ନାଇଁ, ସେ ପକେଇଲେ ପଇସା ନବ ନା।
ସାଙ୍ଗଟା ପକେଇବ।
ସାଙ୍ଗଟା ଆଜ୍ଞା।
ସାଙ୍ଗଟା କି?
ନା।
ହଉ।
ମେକଅପ୍ ବାଲାଟା।
ସାଙ୍ଗ ନାହିଁ ଲୋ ତୋତେ ମେହେନ୍ଦି ପକେଇବ।
ସେଇଟା ମୋ ସାଙ୍ଗଟା, ସେ ଖାଲି ପକେଇକିରି ଯିବ।
ପକଉଛି ବାହାଘର ଜାଗାରେ।
ନାଇଁ, ଏମିତି ଯଦି ସାଇରେ କିଏ ଡାକୁଛି ବୋଲେ ଯାଇକି ଭଲ ମେହେନ୍ଦି କରୁଛି।
ତ ଇଏ ଆମର ଛତୁ ମସଲା ବସିଛି, ଦେଖୁଛି ହେଲାଣି କି ନାହିଁ। ତାକୁ ପେଟକୁ ବସେଇ ଦେଇଛି ଆଗରୁ। ଏଇଟା ପରିବା କାଟି ସାରିଛି। ବାଇଗଣ ଟିକେ ଟିକେ ଭଲ ହେଇଥାନ୍ତା।
ନେଇକି ବସିଯାଇଥିବ। ହଁ।
ହବ ଆଉ, ଯେତେବେଳେ ଟାଇମ୍ ହେଲା ଆଉ କଣ କରୁ।
ହୁଁ, ଏମିତି କହିଲେ।
ଏଇଠି
ବାଢୁଛୁ ତ? ହଁ।
ଏଇଠି ବ।
ଶାଶୁଟା ଏମିତି ଦେଖାଯାଉଛନ୍ତି ମିନ୍ସ ତାଙ୍କେ ବହୁତ ଷ୍ଟାଇଲିଶଟା। ଖାଲି ମାରିବାର ଆସୁନି ଷ୍ଟାଇଲିଶ।
ଷ୍ଟାଇଲ୍ ମାରିବାର ଅଛି, ଷ୍ଟାଇଲ୍ ମାରିଥାନ୍ତେ ନା। ଆଉ ତୁ ଗଲେ ନାଇଁ ମ୍ୟାଚିଂ ମ୍ୟାଚିଂ କରି ସବୁ ପିନ୍ଧିଦେବୁ।
ହଁ, ମୁଁ ସଜବାଜ କରି ପଠେଇଦେବି।
ଦେଖେ, ଝିଅ ଥିଲା ବେଳୁ ଟାଇମ୍ ହେଉନଥିବ କରିବାକୁ, ବୋଉ ଆସିଲା ପରେ ଶାଶୁକୁ ଟିକେ ଟାଇମ୍ ମିଳିବ।
ହଁ।
ହେଲା, ସଜ କରିଦେବୁ ଆଉ।
ହଁ, ବାସ୍ ସେତିକି ଥାଉ।
ପାମ୍ପଡ଼ ବଢ଼ିଆ ହେଇଛି କିନ୍ତୁ।
ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି। ଦହି ମାତ୍ର ଖଟା ଥିବ। ଖଟା ଖାଉଛୁ ତ?
ହୁଁ।
ତେନ୍ତୁଳି ଆଚାର ଆଣିଦେଲୁନି ଲୋ।
ମୁଁ ଆଇକୁ ଆଚାର ମାଗିନି ଆଗ, ତେନ୍ତୁଳି ଆଚାର ଅଛି କି ନାହିଁ ପୂଜା ଦିଦି ଜାଣିଥିବ ପଛେ।
କାହା ପାଖରେ?
ତେନ୍ତୁଳି ଆଚାର ରଖିଛି କିଲୋ ମମି?
ଘରେ?
ହୁଁ।
ନା।
ନାଇଁ, ତେନ୍ତୁଳି।
ମାଇଙ୍କ ପାଖରେ ଅଛି।
ମାଇଁ ବୋଲେ?
ତେନ୍ତୁଳି ଆଚାର ବୋଲେ ତମର ମାଇଁ।
ତନଟା।
ତନଟା ମାଇଁ।
ଇଏ ଆଈଙ୍କ ପାଖରେ।
ଓହୋ।
ଏଇଟା ଇଆଡ଼କୁ କାଢିବ। ଖୁସି, ଏପଟୁ ପଳେଇ ଆଉନୁ, ଏଠି ବସି ପଡ଼ିଆ। ପୂଜା ଦିଦି ଦେଲୁନୁ।
କଣଟା?
ଏଇ ଆସନ।
ନା।
ତାଙ୍କୁ ମନା କଲେ।
କଣ ପାଇଁ? ଥଣ୍ଡା ଲାଗୁନି?
କାମ।
ନାଇଁ, କଣ ଲାଗୁଛି?
ତରକାରୀ ଦେଖି କେମିତି ହେଇଛି।
ହଁ, ସେତିକି ଥାଉ।
ଖାଇକିରି କୁହ କେମିତି ହେଇଛି।
ଖା ଖା।
ମୁଁ ଷ୍ଟାର୍ଟିଂ କରି।
ଆଉ?
ଆଉ ଯାହା ପାଇଁ ହେଇଛି ସିଏ ଖାଇବ ଫାଷ୍ଟ।
ତୁ ତ କ୍ଷୀରି ଖାଇବୁନୁ କହୁଛୁ, ଆଉ କ'ଣ ଖାଉ କହ? କେବେ ହେଲେ ଖାଉନୁ ନା ଟିକେ ଟିକେ ଖାଉଛୁ?
କେମିତି ହେଇଛି?
ଖାଉନୁ?
ବଢ଼ିଆ ହେଇଛି।
ଭଲ ଅଛି। ଆରେ ମା
ସେତି ଆଣିଲୁ, ସେତି ଆଣିଲୁ, ନେଲୁ ବୋଉ ନା ବୋଉ
ନେଟ୍ ବସି ପଡ଼ିବା।
ହଁ, ଯାଉଛି।
ଲାଗଲୁଣି ଠିକ ଅଛି ସବୁ?